ବିଜେଡି ରାଜ୍ୟ ପରିଷଦ ବୈଠକରେ 18ଟି ପ୍ରସ୍ତାବ ପାରିତ। ବିଧାନ ପରିଷଦ ଗଠନ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ସେଣ୍ଟ୍ରାଲ ପିଏସ୍ୟୁରେ ନିଯୁକ୍ତି, ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସ୍ଥାନ ସଂରକ୍ଷଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଓବିସିଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ କରିବା ନେଇ ଓବିସି କମିଶନଙ୍କ ନିକଟରେ ଦାବି ରଖାଯିବ। କେନ୍ଦ୍ରୀୟ ଅବହେଳା, ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଲଢ଼େଇ ଜାରି ରହିବ। ଦଳର ବରିଷ୍ଠ ଲୋକ ମୃତ୍ୟୁବରଣ କଲେ ସେମାନଙ୍କ ପରିବାରକୁ ଦଳ ପକ୍ଷରୁ ସହାୟତା ପାଇଁ କର୍ପସ ଫଣ୍ଡ ଗଠନ ହେବ। ଏଭଳି 18ଟି ପ୍ରସ୍ତାବ ଉପରେ ବିଜେଡି ରାଜ୍ୟ ପରିଷଦ ମୋହର ମାରିଛି। ଆଜି ଦଳୀୟ କର୍ମକର୍ତ୍ତାଙ୍କୁ ମତାମତ ମାଗିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଏବଂ ସଂଗଠନ ପାଇଁ ମତାମତ ଦେବାକୁ କହିଥିଲେ ନବୀନ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ମତାମତ ଦେଇଥିଲେ। 33ଟି ସାଂଗଠନିକ ଜିଲ୍ଲା ପାଖରୁ ପ୍ରସ୍ତାବ ରହିଛି।